ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି 18 ତାରିଖ, ଗୁରୁବାର। ଆଉ ମୋ ଝିଅ ଦେଖନ୍ତୁ, ସକାଳୁ ଉଠି ଯାଇଛି ପାଠ ପଢ଼ିବ ବୋଲି। ଏବେ ଟାଇମ୍ ହେଉଛି 4:30। ତାର ଏକ୍ଜାମ୍ ଅଛି, ସେଇଥିପାଇଁ ମୁଁ ତାକୁ ରାତିରେ ଉଠେଇକି ପଢ଼ଉଛି। ଉଠି ଯାଇଛି, ଘୁମଉଛି ବି ପାଠ ପଢ଼ିବାକୁ। ଦେଖନ୍ତୁ, ମୋ ଝିଅ ବହିପତ୍ର ଖୋଲିକି କେମିତି ବସିକି ପାଠ ପଢୁଛନ୍ତି। ମାମା, ତମେ ପାଠ ପଢିକି କଣ କରିବ?
ଚାକିରି କରିବି।
ଚାକିରି କରିବ? କି ଚାକିରି କରିବ?
ଡାକ୍ତର।
ଡାକ୍ତର ହେବେ ଆମ ଝିଅ। ଦେଖନ୍ତୁ, ମୋ ଝିଅ କେତେ ପରିଶ୍ରମ କରୁଛି। ଦିନକୁ 5-6 ଘଣ୍ଟା ଟ୍ୟୁସନ୍ ଯାଉଛି, ତାପରେ ଅନଲାଇନ୍ କ୍ଲାସ୍ କରୁଛି, ଘରେ ବି ପଢୁଛି, ପରିଶ୍ରମ କରୁଛି। ଆଉ ଦେଖୁଛନ୍ତି ଆପଣମାନେ, ଏବେ ରୋଜ ଦେଖିବେ। ଆଉ ମୁଁ ଯାଉଛି ବ୍ଲଗ୍ ବନେଇବି। ଘରେ ବହୁତ କାମ ଅଛି, କାମ କରିବାକୁ ପଡ଼ିବ। ଆଜି ପଞ୍ଚୁକର ଯେହେତୁ ଲାଷ୍ଟ ଦିନ, ବହୁତ କାମ ଅଛି। କାଲି ପାଇଁ ପ୍ରିପେୟାର କରିବାକୁ ପଡ଼ିବ। କାଲି ଡଙ୍ଗା ଭସା ହେବ ନା, ବୋଇତ ବନ୍ଦାଣ। ତ କାଲି ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି ଡଙ୍ଗା ଭସିବି, କ'ଣ କରିବି। ଆମ ମନ୍ଦିର ଯିବାର ପ୍ରୋଗ୍ରାମ୍ ଅଛି। ଦୂର ବାଟ ଗୋଟେ, ବହୁତ ଦୂର ବାଟ ଗୋଟେ ମନ୍ଦିର ଯିବାର ଅଛି। ମନ୍ଦିର ଯିବି, ଆପଣଙ୍କୁ ଦେଖେଇବି। ଆଉ ପ୍ଲିଜ୍ ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଭୁଲିବେନି କିଟୁ ଖୁସି ଫ୍ୟାମିଲି ବ୍ଲଗ୍କୁ। ପ୍ଲିଜ୍ ଆପଣଙ୍କ ସମସ୍ତଙ୍କ ସପୋର୍ଟ ମୋର ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରିବେ। ସମସ୍ତଙ୍କୁ ଏମିତି ସପୋର୍ଟ କରୁଛନ୍ତି ଆଗକୁ ଯିବା ପାଇଁ, ପ୍ଲିଜ୍ ମୋତେ ବି କରିବେ। ମୋର ଯଦି କିଛି ଭୁଲ ଠିକ୍ ଅଛି, ମୋତେ କ୍ଷମା କରିଦେବେ। ଟିକେ ଭୁଲ ଥିଲେ କ୍ଷମା କରିଦେବେ। କିଛି ଯଦି ନ ଜାଣିଥିବେ, ପ୍ଲିଜ୍ ମୋତେ ବତେଇଦେବେ। ନୂଆ ନୂଆ ଏ ଲାଇନ୍କୁ ଆସିଛି, ବହୁତ ନର୍ଭସ୍ ଅଛି କ୍ୟାମେରା ସାମ୍ନାରେ ଆପଣଙ୍କ ସାଙ୍ଗେ କଥା ହେବାକୁ। ହଉ ହଉ, ଠିକ୍ ଅଛି, ମୁଁ ମୋ ଡେଲି ରୁଟିନ୍ ସେୟାର କରିବି ଆଉ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଓକେ, ଚାଲନ୍ତୁ। ମୋ ଝିଅ ପଢ଼ୁଛି, ମୁଁ ଯାଇ କାମ କରେ। ମାମା, ପଢ଼ୁଥାଅ, ମୁଁ ଆସୁଛି। 5:30 ହେଲେ କହିବି, ବ୍ରସ୍ କରିବ, ଖାଇବ, ଟ୍ୟୁସନ୍ ଯିବ। ଓକେ, ବାଏ କରିଦିଅ। ଓକେ, ଡନ୍। ପଢ଼, ମୁଁ ଆସୁଛି ତାହେଲେ। ଆଜ୍ଞା, ହଁ, ଚାଲନ୍ତୁ ଘରେ କାମ କରିବା। ମୋ ଝିଅ ତାର ପଢ଼ୁଛି। ମୋ ଝିଅ 5:30ରେ ଯିବ, ବ୍ରସ୍ କରିବ, ଖାଇବ, ତାପରେ 6ଟାରେ ଟ୍ୟୁସନ୍ ଯାଏ, ଟ୍ୟୁସନ୍ ଯିବ, 9ଟା ବେଳକୁ ପୁଣି ଟ୍ୟୁସନ୍ରୁ ଆସିବ। ଓକେ, ଦେଖା ହେବ, କାମ ସରୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଏଇଟା ସକାଳର କାମ ସାରିଲି। କାମ ସାରିଲା ପରେ, ଓଳାଓଳି କରିସାରିଲା ପରେ ଗଲି ଗାଧୋଇବାକୁ। ଆଉ ଗାଧୋଇକି ଆସିକି ଏଇଟା ଉପମା ମଟର ତରକାରୀ କରିବି ବୋଲି ମଟର ସେପଟେ ସିଝା ବସେଇଛି, ଏପଟେ କଡ଼େଇରେ ତେଲ ପକାଇ, ପିଆଜ ପକାଇ ଆଉ ଅଦା ରସୁଣ ଲଙ୍କା ଛେଚିଥିଲି, ତାକୁ ଛେଚିକିନା ମସଲା କଷିଲି। ତାପରେ ଆଳୁ ମଟର ସିଝା ହେଇଯାଇଥିଲା, ମଟର ତରକାରୀ କଲି, ଉପମା କରିବି ବୋଲି। ଆଉ ଯାଉଛି, ବାବା ଖାଇକି ମାର୍କେଟ ଯିବେ ତ ଲେଟ୍ ହେବ, ସେଥିପାଇଁ ଶୀଘ୍ର ରୋଷେଇ କଲି। ତାପରେ ଝିଅ ଆସିବ, ଟାଇମ୍ ହେଇଯିବ ସ୍କୁଲରୁ, ସରି, ଟ୍ୟୁସନ୍ରୁ। ଆଉ ରୋଷେଇ କରିଦେଲେ ଖାଇବ, ନହେଲେ ଚିଲେଇବ ଆସିଲେ। ଦେଖନ୍ତୁ, ମୁଁ ଏଇଟା ମଟରରେ ଆଳୁ ସିଝେଇଥିଲି। ଆଳୁରୁ ଚୋପା ଛଡ଼େଇକିରି ଆଳୁକୁ କାଟିକିରି ଯେଉଁ ମସଲାଟା କଷେଇଥିଲି ସେଥିରେ ଆଳୁ ମଟର ପକେଇକିରି ପାଣି ଦେଇଦେଲି। ତାପରେ 5 ମିନିଟ୍ ପରେ ତରକାରୀ ରେଡ଼ି ହେଇଗଲା। ଆପଣମାନେ କେମିତି ରୋଷେଇ କରୁଛନ୍ତି କହିବେ। ମୁଁ ଯଦି କିଛି ଭୁଲ କରିଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଜାଣିନି ବେଶୀ କିଛି। ଓକେ, ଠିକ୍ ଅଛି। ଦେଖନ୍ତୁ ମୁଁ କେମିତି ଉପମା କରୁଛି। ଫାଷ୍ଟ ତେଲ ପକାଇଲି, ତାପରେ କିଛି ଜିରା। ଜିରା ଫୁଟିବା ପରେ ପିଆଜ, କଞ୍ଚା ଲଙ୍କା, ଆଉ ପିଆଜ କଞ୍ଚା ଲଙ୍କା ପାଚିବା ପରେ ଭୃଷଙ୍ଗ ପତ୍ର ଅଳ୍ପ ପକାଇଲି। ତାପରେ ସୁଜି ପକାଇକି ତାକୁ ଭାଜି ନେବେ। ସୁଜି ଭାଜି ହେଇଗଲା, ପାଚିଗଲା ପରେ ଭଲକି ଭାଜିବେ, ଯେମିତି ସୁଜିର କଞ୍ଚା ବାସ୍ନାଟା ନ ଆସିବ, ସ୍ମେଲ୍ ହେବ। ସୁଜି ଟିକେ ଏମିତି ଭାଜିଦେଲେ ଟିକେ ଭଲ ସ୍ମେଲ୍ ଆସେ। ତାପରେ କଡ଼େଇରୁ କାଢ଼ି ଦେଇକି କଡ଼େଇରେ ପାଣି ଦେଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଅଳ୍ପ କିଛି ହଳଦୀ ଗୁଣ୍ଡ। ପାଣି ଫୁଟିଗଲା ପରେ ସିଏ ଯେଉଁ ଭଜା ସୁଜିକୁ ପକାଇକି ଗୋଳେଇ ଦେବେ।
ଭଲ ଆଗେ ଗୋଳେଇକି 2 ମିନିଟ୍ ପାଇଁ ଢାଙ୍କିଦେବେ। ତାପରେ ଦେଖନ୍ତୁ, ମୋ ମଟର ତରକାରୀ ହେଇଗଲା ରେଡ଼ି, ଉପମା ବି ହେଇଗଲା ରେଡ଼ି। ଯାଉଛି ବାବାଙ୍କୁ ଖାଇବାକୁ ଦେବି, ତାପରେ ଆମେ ଖାଇବୁ। ଆଉ ତାପରେ କ'ଣ କରିବ, ଡଙ୍ଗା ଭସା ଆଜି ହେବ ନା। ଆଉ ଖୁଡ଼ି, ମୁଁ ଆଉ ମୋ ସାନ ଭାଇ ଗଲୁ, ଆମେ କଦଳୀ ବଗିଚାକୁ ଗଲୁ ଡଙ୍ଗା ଆଣିବୁ ବୋଲି। କଦଳୀ ଗଛ ଆଣିଲୁ, ଡଙ୍ଗା ନେଇକି ଆସିକି ରାତିରେ ଡଙ୍ଗା ବନେଇବୁ। କଦଳୀ ଫଳିଛି ଦେଖନ୍ତୁ, ବହୁତ ବଡ଼ ବଗିଚା, କିନ୍ତୁ ସଫାସଫି କରି ହେଉନି, ତା'ର ଯତ୍ନ ବି ନେଇ ହେଉନି ଠିକ୍ସେ। ଗଲୁ, ଗୋଟେ କଦଳୀ ପାଚି ଯାଇଥିଲା ଗୋଟେ କାନ୍ଦି, ତାକୁ ନେଇକିନା ଆସିଲୁ। ଆଉ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼ ବନେଇ ଦେଇଛି, ମୁଁ ଫାଷ୍ଟ ଫାଷ୍ଟ କରୁଛି, ଜାଣିପାରୁନି ଭଲସେ। ଆଉ ପ୍ଲିଜ୍ ମୋତେ ଭୁଲ ଥିଲେ କ୍ଷମା କରିଦେବେ। ସେତେ କିଛି ଜାଣିନି ନା, ନୂଆ ନୂଆ ଲାଇନ୍ରେ କାମ କରୁଛି। ଦେଖନ୍ତୁ, ଆମେ ଡଙ୍ଗା ନେଇ ଆସିଲୁ, ମୋ ଝିଅର ମୋର ବସିକି ଡଙ୍ଗା କରୁଛୁ। ପଛପଟେ ମୋ ବୋଉ ବସିଛି। ଫୁଲ ବି ସେତେ ନଥିଲା, ଦୁଇ ଚାରିଟା ଫୁଲ ଥିଲା, ଯାହା ଯେମିତି ସେମିତି କରିଦେଇଛୁ। ଆପଣ କେମିତି ଡଙ୍ଗା କଲେ ମୋତେ କହିବେ, କେମିତି ଡଙ୍ଗା ଭସେଇବାକୁ ଗଲେ। ଆଉ ଦେଖନ୍ତୁ ମୁଁ କେମିତି ଡଙ୍ଗା କରୁଛି। ଓକେ ସାଙ୍ଗମାନେ, ତାହେଲେ କାଲି ଆପଣମାନେ ଡଙ୍ଗା ଭସେଇବେ। ଆମେ ବି ଭସେଇବାକୁ ଗଲୁ। ତାପରେ ଘିଅ ସଳିତା ରଖିଲି ସେଥିରେ। ଆମର ପାନ ଗୁଆ ନଥିଲା, ନହେଲେ ପାନ ଗୁଆ ରଖିଥାନ୍ତି। ଓକେ, ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye friends.